ନମସ୍କାର ଓଡ଼ିଶା, ମୁଁ ପ୍ରବୀଣ। ଆପଣମାନେ ଦେଖୁଛନ୍ତି ପ୍ରବୀଣ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶର ଖବର ସର୍ବପ୍ରଥମେ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାର ଖବର ଜାଣିବା ପାଇଁ ଆପଣଙ୍କ ଜିଲ୍ଲାର ନାମଟି କମେଣ୍ଟ କରନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ସବୁ କଳ୍ପନା ଜଳ୍ପନାର ଅନ୍ତ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ବିଧାୟକ ଦଳ ବୈଠକରେ ରେଖାଙ୍କ ନାମ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ନେଇଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ। ଏବେ କଥା ରଖିବାର ବେଳ। ଆଉ 15 ଦିନ ପରେ 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। କିନ୍ତୁ ଏଥର ମହିଳା ଦିବସ ଦିଲ୍ଲୀରେ ମହିଳାଙ୍କ ପାଇଁ ହେବ ବେଶ ସ୍ୱତନ୍ତ୍ର। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଜମା କରାଯିବ। ଗୋଟେ ପଟେ ନିର୍ବାଚନ ଜିତିବା ପରେ ଭାଜପା ରେଖା ଗୁପ୍ତା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ସରିଛି। ଅନ୍ୟପଟେ ରେଖା ଗୁପ୍ତା ମଧ୍ୟ ଘୋଷଣା କରିଛନ୍ତି ଯେ ମହିଳାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ଆର୍ଥିକ ସହାୟତା ପ୍ରଥମେ ପୂରଣ କରାଯିବ ଏବଂ 8 ମାର୍ଚ୍ଚ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ଜମା କରାଯିବ। 26 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହୋଇଛି। ଏଥିସହ ଦଳ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ରାଜଧାନୀ କମାଣ୍ଡ ଦେଇଛି। ଏଥର ଦିଲ୍ଲୀ ବିଧାନସଭାରେ ନିର୍ବାଚନରେ ସମସ୍ତ ଦଳ ନୀରବ ଭୋଟ ଅର୍ଥାତ୍ ମହିଳା ଭୋଟରଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିଲା। ସମସ୍ତ ଦଳ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମ୍ ଆଦମୀ ପାର୍ଟି 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଭାଜପା ସରକାର 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତଥାପି ବିଜୟ ପରେ ଏବେ ଭାଜପା ଏହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି। ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ ପୂର୍ବରୁ ଭାଜପା ସୁଷମା ସ୍ୱରାଜଙ୍କୁ ଏବଂ କଂଗ୍ରେସ ଶୀଲା ଦୀକ୍ଷିତଙ୍କୁ ଏବଂ ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ହସ୍ତାନ୍ତର କରିଥିଲା। ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ରେଖା ଗୁପ୍ତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପୂରଣ କରିବା ରାଜଧାନୀର ସମସ୍ତ 48 ବିଧାୟକଙ୍କ ଦାୟିତ୍ୱ। ଆମେ ମହିଳାଙ୍କ ପାଇଁ ଆର୍ଥିକ ସହାୟତା ସମେତ ଆମର ସମସ୍ତ ପ୍ରତିଶ୍ରୁତି ନିଶ୍ଚିତ ଭାବେ ପୂରଣ କରିବୁ। 8 ମାର୍ଚ୍ଚ ସୁଦ୍ଧା 100% ମହିଳାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ମିଳିବ। ଭାରତୀୟ ଜନତା ପାର୍ଟି ମହିଳା ସମୃଦ୍ଧି ଯୋଜନା ଅଧୀନରେ ଦିଲ୍ଲୀର ମହିଳାଙ୍କୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନା ଦିଲ୍ଲୀର ସମସ୍ତ ମହିଳାଙ୍କ ପାଇଁ ନୁହେଁ, କିନ୍ତୁ ଏହି ଉପହାର କେବଳ ଗରିବ ମହିଳାଙ୍କୁ ଦିଆଯିବ। ଦଳ ନିଜର ଇସ୍ତାହାରରେ ଘୋଷଣା କରିଥିଲା ଯେ ରାଜଧାନୀରେ ସରକାର ଗଠନ କରିବା ପରେ ଗରିବ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା, ଗର୍ଭବତୀ ମହିଳାଙ୍କୁ 21,000ର ଏକକାଳୀନ ସହାୟତା ଏବଂ ଗରିବ ଲୋକଙ୍କୁ 500 ଟଙ୍କାରେ ଏଲପିଜି ସିଲିଣ୍ଡର ଏବଂ ବରିଷ୍ଠ ନାଗରିକ ପାଇଁ 2500 ଟଙ୍କା ପେନସନ ସୁନିଶ୍ଚିତ କରାଯାଇଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ମହିଳାମାନେ ରାଜନୀତି ଏବଂ ରାଜନୈତିକ ମାମଲାରୁ ଦୂରତା ରଖୁଥିଲେ। ଏହା ବିଶ୍ୱାସ କରାଯାଉଥିଲା ଯେ ମହିଳାମାନେ ରାଜନୀତି ଜଗତ ବିଷୟରେ ବହୁତ କିଛି ବୁଝିପାରିନାହାନ୍ତି। କିନ୍ତୁ ଏବେ ଏହି ଢାଞ୍ଚା ବଦଳି ଯାଇଛି। ମହିଳାଙ୍କ ଭୋଟଦାନ ପ୍ରତିଶ୍ରୁତି ବୃଦ୍ଧି ପାଇଛି ଏବଂ କେତେକ ସମୟରେ ଏହା ପୁରୁଷ ତୁଳନାରେ ଅଧିକ ମଧ୍ୟ ରେକର୍ଡ କରାଯାଇଛି।